ନାଁଟା କୁହ।
ପ୍ରଶାନ୍ତ ରଣା।
କଟକ ଯାଇଥିଲ?
ହଁ, ଯାଇଥିଲୁ।
କାଁ ହେଲେ କଟକ ଯାଇଥିଲ?
ଏଇଟା ଆମର ବାବୁର ସେ ଆଣ୍ଡକ୍ସ ଫୁଲୁଛି କି ନି, ସେଥିର୍ଲାଗି ଡକ୍ଟର କହିଲେ ଯେ କଟକ ନେଇକି ଦେଖ ଟିକେ ବୋଇଲେ ଆମେ ତିନି ଚାରିଟା ଫ୍ୟାମିଲି ହେଇଯାଇଥିଲୁ କଟକ ଗଲା ବର୍ଷ 4 ତାରିଖ 5 ମାସ। ଯେ କଟକକେ ଗନୁ ଯେ ସେନେ ଦେଖା ଦେଖି କନୁ, ଡକ୍ଟର ଦେଖିକିରି କହିଲେ ବୋଇଲେ ଏଇଟା ଏଛେନ୍ ହେଇ ନାଇପାରେ, 2 ମାସ ଛାଡ଼ିକିରି ଆସ ବୋଲେ। ସେ 2 ମାସ ବେଲକେ ଆମେ ପଇସା ନାଇଁ ହେଇପାରିଲା, ଯାଇ ନାଇଁ ପାର୍ନୁ। ଆରୁ ପଇସା ଥିଲେ ତାହେଲେ ଯିବ। ଯଦି କଲେକ୍ଟର ଆଜ୍ଞାକେ ଭେଟି ଭୁଟାକି ଟିକେ କୁହାବୁଲା କରିକିରି ଯଦି ଆମକୁ ସାହାଯ୍ୟ ସହଯୋଗ ଟିକେ କରତେ, ତାହେଲେ ମୋର୍ ପୁଅ ଗୋଟେ ନୂଆ ଜୀବନ ଦାନ ପାଇତା ଆର୍ ମୋତେ ବି ଭଲ୍ ଲାଗତା ବୋଲି ମୋର୍ ଗୋଟେ ଆଶା ଅଛି।
କଲେକ୍ଟର ଆସିଥିଲେ ରେଙ୍ଗାଲି, ତୁମେ ଖବର ନାଇଁ ପାଇପାରି?
ଖବର ନେଇ ପାଇପାରେ, ମୁଇଁ ନି ଥାଇ ଘରେ, କାମ କରି ଯାଇଥିଲି।
ତୁମେ କାଁ କରସ?
ମୁଇଁ କୁଲି ମୂଲିଆ କାମ କରୁଛେଁ। ଯେତେବେଲେ ଛୁଆର ସେ ଅଣ୍ଡକୋଷଟା ଫୁଲି ଯାଉଛେ, ସେତେବେଲେ ଛୁଆ ବହୁତ ରଡ଼ୁଛେ ଆର୍ ପେଟ୍ ଟିକେ ଟିକେ ଚେଉଁଛେ ବୋଲୁଛେ ବି, ସେଟା ସହି ନି ପାରବାର୍ ଆମେ। ସେଥିର୍ଲାଗି ଆର୍ ପଇସା ପତ୍ର ତ ଆମେ ବିଲକୁଲ ନି। ଆର୍ ସରକାରକେ ନିବେଦନ କରୁଛୁ, ଜିଲ୍ଲାପାଳ ମହୋଦୟଙ୍କୁ, ଯଦି ଆମକୁ ଟିକେ ସାହାଯ୍ୟ କରତେ, ମୋର୍ ପିଲା ଟିକେ ନୂଆ ଜୀବନ ଦାନ ପାଇତା ଆର୍ ଆମକୁ ବି ଭଲ୍ ଲାଗତା ଟିକେ।